ଆଗ ଗାଧେଇ ପଡେ, ମୋର କାମ ଅଛି, ଡେରି ହେଲାଣି ବା।
ତୋର କଣ ଏକା କାମ ଅଛି? ମୋର ବି କାମ ଅଛି।
ଏଇ, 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 ଏବେ ରହ।
ହେଲା ଏ ଏ ବନୁ ଭାଇ, ବନୁ ଭାଇ, ଆରେ ଇଏ କଣ କରୁଛୁ? କଣ କରୁଛୁ ବନୁ ଭାଇ?
ନେ, ପାଣି ନବ, ପାଣି।
ହଇରାଣ କରୁଛୁ ବନୁ ଭାଇ, ତୋ ଲୁଙ୍ଗିକୁ ଗାଈ ଖାଉ।
ଦେଉଥା, ପାଣି ନେଇଥାନ୍ତୁ, ଆଗରୁ ଗାଧେଇଥାନ୍ତୁ, ପାରିଲୁନି। ଡିଙ୍ଗ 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 ଡିଙ୍ଗ।
ଆଲୋ ଦେଖ ଏ ରକେଟକୁ।
ମୋ ଇଜ୍ଜତ ବଞ୍ଚିବାକୁ ତମ ଗାମଛାଟା ନେଇଗଲି, ତମେ କାଇଁ ଚିଲଉଛ ଇଜ୍ଜତ ନେଇଗଲା ଭଳିଆ?
ଆରେ ତୋର ଅଧା କଟିଲା କି ପୁରା କଟିଲା ସେଥିରେ ମୋର କଣ ଗଲା? ଫାଳେ ଅଧେ ଚଉଠେ ଏମିତି ଘର ଭଡା କିଏ କୋଉଠି ଦିଏ ମୁଁ ତ କାଇଁ ଦେଖିନି। ପୁରା ପଇସା ବାହାର କର, ତାପରେ ଘର ଭିତରକୁ ଯିବୁ।
ମାଉସୀ, ମାଉସୀ, ମୁଁ ଆର ମାସକୁ ପୁରା ପଇସା ଯେମିତି ହେଲେ ଦେଇଦେବି।
ଏମିତି ହେଇ ହେଇ 4 ମାସର ଘର ଭଡା ବାକି ହେଇଗଲାଣି। କୋଉ ମାସରେ କହୁଛୁ ଘର ଭଡାଟା ନେଇଯା, ଖାଇବା ପଇସାଟା ବାକି ଥାଉ। ଆଉ କୋଉ ମାସରେ କହୁଛୁ ଖାଇବା ପଇସାଟା ନେଇଯା, ଘର ଭଡା ବାକି ଥାଉ।
ଆରେ
ଏବେ କଣ ପୁଣି ଗୋଟେ ବାହାର କଲୁଣି ହାପେ ଘର ଭଡା?
ଆରେ ମୁଁ ବାହାର କରିନି, ମୋର ମାଲିକ ବାହାର କରିଛି। ସତରେ ମୁଁ ଅଧା ଦରମା କାଟି ଦେଇଛି।
ଅଧା କାଟି ଦେଇଛି? ଅଧା କାଟି ଦେଇଛି ତ ବାକି ଅଧକ ଏତିକି?
ହଁ ବା।
ହେଇଟି ଅନେଇଲୁ, ମୁଁ ତତେ ଠିକ ଚିହ୍ନିଛି। ପଇସାକୁ ଗୁଞ୍ଜି ଗାଞ୍ଜିକି ରଖିବୁ ଆଉ କାହାର ଭଲ ମନ୍ଦ ହେଲେ ଦାନ ଖଇରାତ କରିବୁ। କିଛି ଶୁଣିବିନି, ଦେ ଦେ ପଇସା ବାହାର କର।
ଆରେ ନାହିଁ।
କହିଲି ପରା ବାହାର କର ବୋଲି। ତୁ ଦବୁ ନା ମୁଁ ବାହାର କରିବି?
ଆରେ ଆଉ ସତରେ ନାହିଁ।
ନାଇଁ ଇଏ କଣ? ନାଇଁ ଇଏ କଣ? ଆରେ ତୋର ବାପା ମା ପିଲା ଛୁଆ କିଏ ଅଛନ୍ତି? ପଇସାକୁ ଗୁଞ୍ଜି ଗାଞ୍ଜିକି ରଖୁଛୁ, ମୋରି ଘରେ ରହୁଛୁ, ମୋରି ଖାଉଛୁ, ମୋରି ପଇସା ଗଣ୍ଡା ଦେଲା ବେଳକୁ ତତେ ଏତେ କଷ୍ଟ ଲାଗୁଛି?
ସବୁ ଲୁଟିକି ପଳେଇଲା। ସେଠି ସେ ଭାଲୁ ଅଧା କାଟିଦବ, ଏଠି ବିଲେଇ ଆସିଲେ ଆଉ ଅଧା ଚାଟିକି ଖାଇଯିବ।
ଆଉ ଗୋଟେ, ଆଉ ଗୋଟେ।
ଶୁଣ, ମୋ ପାଖରେ ଆଉ 100ଟି ଟଙ୍କା ପଡ଼ିଛି, ତମେ ଠିକଣା କହିବ ଯଦି କୁହ, ନହେଲେ ମୁଁ ଚାଲିଲି।
ବାহ ବାହ ବାହ ବାହ, ନାଟା ପରା ଏଇଟା ଲାଷ୍ଟ। ଏ ୱେଟର, ଆଉ ଗୋଟେ ବିୟର ଯା।
ଏବେ କୁହ। ହଁ ହଁ, କୁହ କୁହ।
ହନୁମାନ ମନ୍ଦିର।
ହନୁମାନ ମନ୍ଦିର
ବା
ବାଁ ପଟେ।
ନାଇଁ ନାଇଁ, ଡାହାଣ।
ଡାହାଣ ପଟେ।
ସିଧା ସିଧା।